ଆଜିର ପ୍ରସଙ୍ଗ ଆୟକର ଆଇନ 1961ର ସରଳୀକରଣ ଲକ୍ଷ୍ୟ। ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ସଂସଦରେ ଆୟକର ବିଲ୍ 2025 ଆଗତ ହୋଇଛି। କ୍ୟାବିନେଟ୍ ଅନୁମୋଦନ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଗତକାଲି ଲୋକସଭାରେ ଆଗତ ହୋଇଛି ନୂଆ ଆୟକର ବିଧେୟକ। ଆୟକର ଆଇନ 1961 ସମ୍ବନ୍ଧୀୟ ବା ଭାରତୀୟ ଟିକସ ବ୍ୟବସ୍ଥାକୁ ସରଳ ଏବଂ ଆଧୁନିକ କରିବା ଉଦ୍ଦେଶ୍ୟରେ ନୂଆ ଆୟକର ବିଧେୟକକୁ ଅଣାଯାଇଛି। ଆଗତ ହେବା ପରେ ବିଧେୟକକୁ ସମୀକ୍ଷା ନିମନ୍ତେ ସିଲେକ୍ଟ କମିଟି ପାଖକୁ ପଠାଇ ଦିଆଯାଇଛି। କମିଟି ଏହାର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିଦେବା ପରେ ବିଲ୍କୁ ପାରିତ କରିବା ଦିଗରେ ସଂସଦ ବିଚାର କରିବ। ସଂସଦର ପରବର୍ତ୍ତୀ ଅଧିବେଶନର ପ୍ରଥମ ଦିନ ସୁଦ୍ଧା ଗୃହର ସିଲେକ୍ଟ କମିଟି ଏହାର ରିପୋର୍ଟ ଦାଖଲ କରିବ। 2026-27 ଆର୍ଥିକ ବର୍ଷରୁ, ଅର୍ଥାତ୍ 2026 ଏପ୍ରିଲ 1ରୁ ନୂଆ ଆୟକର ଆଇନକୁ ଲାଗୁ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସରକାର ସମସ୍ତ ଅଂଶୀଦାର, ଯେପରି କରଦାତା, ଟିକସ ବିଶେଷଜ୍ଞ ଏବଂ ଜନସାଧାରଣଙ୍କୁ ନୂଆ ଆୟକର ବିଲ୍କୁ ବୁଝିବା ଏବଂ ନୂଆ ଆୟକର ନିୟମ ଲାଗି ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବା ପାଇଁ ପର୍ଯ୍ୟାପ୍ତ ସମୟ ଦେବେ। ନୂଆ ଆୟକର ଆଇନ ମଧ୍ୟ ଟିକସ ଭାଷାକୁ ସରଳ କରିବ, ଯାହାଦ୍ୱାରା କରଦାତା ଆୟକର ବ୍ୟବସ୍ଥାରେ ରହିଥିବା ବିଷୟଗୁଡ଼ିକୁ ସହଜରେ ବୁଝିପାରିବେ। ଏହା ଆୟକର ଆଇନ 1961ର ଭାଷା ଓ ଢାଞ୍ଚାକୁ ସରଳୀକରଣ କରିବା ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ସରକାର ବ୍ୟାପକ ଅଂଶୀଦାରଙ୍କ ସମ୍ପୃକ୍ତିକୁ ଗୁରୁତ୍ୱ ଦେଇ ଟିକସଦାତା, ବ୍ୟବସାୟ, ଶିଳ୍ପ ସଂଘ ଏବଂ ବୃତ୍ତିଗତ ସଂସ୍ଥାଗୁଡ଼ିକ ସହିତ ବିଚାର ବିମର୍ଶ କରିଛନ୍ତି। ଅନ୍ଲାଇନ୍ରେ ମିଳିଥିବା 20,976ଟି ପରାମର୍ଶ ମଧ୍ୟରୁ ପ୍ରାସଙ୍ଗିକ ପରାମର୍ଶଗୁଡ଼ିକୁ ଅନୁଧ୍ୟାନ କରାଯାଇଥିଲା ଏବଂ ସମ୍ଭବ ଅନୁସାରେ ସେଗୁଡ଼ିକୁ ସାମିଲ କରାଯାଇଥିଲା। ଶିଳ୍ପ ବିଶେଷଜ୍ଞ ଏବଂ ଟିକସ ପେସାଦାରଙ୍କ ସହ ପରାମର୍ଶ କରାଯାଇଥିଲା ଏବଂ ସର୍ବୋତ୍ତମ ଅଭ୍ୟାସ ପାଇଁ ଅଷ୍ଟ୍ରେଲିଆ ଓ ବ୍ରିଟେନର ସରଳୀକରଣ ମଡେଲ ଅଧ୍ୟୟନ କରାଯାଇଥିଲା। ସରକାରଙ୍କର ଯୁକ୍ତି ଅନୁସାରେ ଟିକସ ଆଇନର ସରଳୀକରଣ ଦ୍ୱାରା ଅନେକ ପରିଣାମଗତ ଲାଭ ମିଳିବ। ଏହି ସମୀକ୍ଷା ଦ୍ୱାରା ଆୟକର ଆଇନର ଆକାର ଯଥେଷ୍ଟ ହ୍ରାସ ପାଇବ। ଏହାକୁ ଅଧିକ ସୁବ୍ୟବସ୍ଥିତ ଏବଂ ସଂକ୍ଷିପ୍ତ କରାଯାଇଛି। ବର୍ତ୍ତମାନର ଆୟକର ଆଇନରେ 5,12,535ଟି ଶବ୍ଦ ଥିବାବେଳେ ନୂଆ ବିଲ୍ରେ 2,52,859ଟି ଶବ୍ଦ ହ୍ରାସ କରାଯାଇ 2,59,676ଟି ଶବ୍ଦ ରଖାଯାଇଛି। ସେହିପରି ଅଧ୍ୟାୟ ସଂଖ୍ୟା ପୂର୍ବରୁ 47 ଥିବାବେଳେ ଏଥିରେ 24ଟିକୁ ହ୍ରାସ କରାଯାଇ 23 କରାଯାଇଛି। ଅନୁଚ୍ଛେଦ ସଂଖ୍ୟା ପୂର୍ବରୁ 819 ଥିଲା, ବର୍ତ୍ତମାନ ଏଥିରେ 283କୁ ହ୍ରାସ କରାଯାଇ 536 କରିଦିଆଯାଇଛି। ପୂର୍ବରୁ ଆଇନରେ ମୋଟ 18ଟି ତାଲିକା ଥିଲା, ବର୍ତ୍ତମାନ ବିଲ୍ରେ 39 ତାଲିକା ବୃଦ୍ଧି କରି 57 କରିଦିଆଯାଇଛି। ସେହିପରି ଫର୍ମୁଲା ସଂଖ୍ୟା ପୂର୍ବରୁ ଆଇନରେ 6 ଥିବାବେଳେ ଏଥିରେ 40ଟି ନୂଆ ଫର୍ମୁଲା ଯୋଡ଼ାଯାଇ ଏହାକୁ 46 କରିଦିଆଯାଇଛି। ବର୍ତ୍ତମାନର ଆୟକର ଆଇନରେ 23ଟି ଅଧ୍ୟାୟରେ 298ଟି ଧାରା ରହିଛି। ବ୍ୟକ୍ତିଗତ ଆୟକର, କମ୍ପାନୀ ଟିକସ, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟିକସ ଏବଂ ଉପହାର ଟିକସ ଆଦି ଏହା ଅଧୀନରେ ଆସୁଛି। ନୂଆ ଆୟକର ଆଇନ ଦ୍ୱାରା ଜନସାଧାରଣ ଟିକସ ଭାଷାକୁ ସ୍ପଷ୍ଟ ଭାବେ ବୁଝିପାରିବେ ଏବଂ ପରାମର୍ଶ ପାଇଁ ଟିକସ ପେସାଦାରଙ୍କ ସାହାଯ୍ୟ ଲୋଡ଼ିବେ ନାହିଁ। ସରକାର ପ୍ରତ୍ୟକ୍ଷ କର ଆଇନର ଭାଷାକୁ ସରଳ କରିବା ଏବଂ ଟିକସ ବିବାଦକୁ କମାଇବା ପାଇଁ ନୂଆ ଆୟକର ବିଲ୍ ଆଣିଛନ୍ତି। ଏହା ବ୍ୟତୀତ ଆଇନରେ ଗୁଣବତ୍ତା ସଂକ୍ରାନ୍ତ ସୁଧାର ଆଣିବା ଲାଗି ବିଲ୍ରେ ଏକାଧିକ ପ୍ରସ୍ତାବ ରହିଛି। ଭାଷାକୁ ସରଳ କରିବା ସହିତ ଆଇନକୁ ଅଧିକ ସୁଲଭ କରିବାକୁ ପ୍ରସ୍ତାବ ରହିଛି। ସଂଶୋଧନକୁ ଏକତ୍ରିତ କରିବା ପାଇଁ ବିଭାଜନକୁ ହ୍ରାସ କରିବାକୁ ପ୍ରସ୍ତାବ ରହିଛି। ଅଧିକ ସ୍ପଷ୍ଟତା ଲାଗି ଅପ୍ରାସଙ୍ଗିକ ଏବଂ ଅନାବଶ୍ୟକ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଉନ୍ନତ ପଠନୀୟତା ନିମନ୍ତେ ତାଲିକା ଏବଂ ଫର୍ମୁଲାର ସଂଖ୍ୟା ବୃଦ୍ଧି ଜରିଆରେ ଢାଞ୍ଚାଗତ ସୁବ୍ୟବସ୍ଥା ନିମନ୍ତେ ବିଲ୍ରେ ପ୍ରସ୍ତାବ ରହିଛି। ବର୍ତ୍ତମାନର ଟିକସ ବ୍ୟବସ୍ଥାର ସିଦ୍ଧାନ୍ତକୁ ସଂରକ୍ଷଣ ସହିତ ଉପଯୋଗିତା ବଢ଼ାଇବା ଲାଗି ନିରନ୍ତରତା ସୁନିଶ୍ଚିତ କରାଯାଇଛି। ଆୟକର ବିଲ୍ 2025 ଏକ ସରଳ ଓ ସ୍ପଷ୍ଟ ଢାଞ୍ଚା ପ୍ରଦାନ କରି ବ୍ୟବସାୟିକ ସୁଗମତା ବା ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି।